କାହାର ଅଧିକାର ଛଡ଼ାଇ ନିଅନ୍ତୁ ନାହିଁ, ନଚେତ୍ ଭଗବାନ ସମୟ ସହିତ ବହୁତ କିଛି ଛଡ଼ାଇ ନେବେ। ଏହା କର୍ମର ଖେଳ, ସବୁକିଛି ଫେରିଆସିବ। ଆଜି ଯିଏ ତୁମକୁ କନ୍ଦାଉଛି, ତାକୁ ମଧ୍ୟ କିଏ କନ୍ଦାଇବ। କର୍ମ କୁହେ ଯେ ତୁମ ଜୀବନରେ ନିଶ୍ଚିତ ଭାବରେ ଏପରି ଏକ ସମୟ ଆସିବ, ଯେତେବେଳେ କିଛି ଲୋକ ତୁମ ସହିତ କାହିଁକି ଖରାପ ବ୍ୟବହାର କଲେ ତାହା ଭାବି ପଶ୍ଚାତାପ କରିବେ। ଏହି ଦୁନିଆରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହେଉଛି ସେହି ବ୍ୟକ୍ତି ଯାହାର ହୃଦୟ ଭାଙ୍ଗି ଯାଇଛି, ସ୍ୱପ୍ନ ଭାଙ୍ଗି ଯାଇଛି। ତାଙ୍କ ନିଜ ଲୋକମାନେ ମଧ୍ୟ ଦୁଃଖିତ, କିନ୍ତୁ ତଥାପି ସେ କୁହନ୍ତି ଯେ ମୁଁ ଭଲ ଅଛି। ତୁମର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତୁମର ସମୟ। ତୁମେ ଯାହାକୁ ଦେଉଛ, ଭାବିଚିନ୍ତି ଦିଅ। ଯେକୌଣସି ବ୍ୟକ୍ତିଙ୍କ ସହନଶୀଳତା ଏକ ବିସ୍ତାରିତ ସୂତା ପରି। ଯଦି ତୁମେ ଏହାକୁ ଏକ ନିର୍ଦ୍ଦିଷ୍ଟ ପରିମାଣରୁ ଅଧିକ ଟାଣ, ତେବେ ଏହା ଭାଙ୍ଗିବାକୁ ବାଧ୍ୟ। ଯେତେବେଳେ ସହ୍ୟ କରିବାର ଶକ୍ତି ଶେଷ ହୋଇଯାଏ, ସେତେବେଳେ ଯନ୍ତ୍ରଣା କ୍ରୋଧ ରୂପରେ ବାହାରକୁ ଆସିଯାଏ। ତୁମର ପିତାମାତା ତୁମକୁ ଯାହା ଦେଇନାହାନ୍ତି, ସେ ବିଷୟରେ କେବେ ଅଭିଯୋଗ କର ନାହିଁ, କାରଣ ସେମାନେ ତୁମକୁ ସେମାନଙ୍କ ପାଖରେ ଯାହା ଥିଲା ତାଠାରୁ କେତେ ଗୁଣା ଅଧିକ ଦେଇଛନ୍ତି। ମୁଁ ଭଲ ଅଛି, ଏହି କଥା ତୁମେ ସମସ୍ତଙ୍କୁ କହିପାରିବ, କିନ୍ତୁ ମୁଁ ଚିନ୍ତାରେ ଅଛି, ମୁଁ ଦୁଃଖରେ ଅଛି, ଏହା କହିବା ପାଇଁ କେହି ଖାସ୍ ବ୍ୟକ୍ତି ଆବଶ୍ୟକ। ଦୁର୍ବଳ କେହି ନୁହନ୍ତି, ମଜବୁରି ମଣିଷକୁ ଦୁର୍ବଳ କରିଥାଏ। ଆଉ ସେହି ସମୟରେ କିଛି ଖରାପ ଲୋକେ ମଜବୁରିର ସୁଯୋଗ ନେଇ ନିଜକୁ ଖୁସି କରିଥାନ୍ତି। ଲୋକମାନେ ଏହି ଖରାପ ଲୋକଙ୍କୁ ହିଁ ଅଧିକ ବୁଦ୍ଧିମାନ ଭାବିବାକୁ ଆରମ୍ଭ କରିଦେଇଥାନ୍ତି। କିଛି କାହାଣୀ କେବେ ଭୁଲି ହେବ ନାହିଁ, କିଛି ଦୁଃଖ ସମସ୍ତଙ୍କୁ କହି ହୁଏ ନାହିଁ। ତଥାପି ସମୟ ସବୁ ଦୁଃଖ ଭରିଦିଏ। ପ୍ରତ୍ୟେକ ଯନ୍ତ୍ରଣାର କିଛି କ୍ଷତ ଚିହ୍ନ ଅଛି, କେବେ ଲିଭାଇ ହେବ ନାହିଁ। ହୃଦୟ ପ୍ରେମ ଚାହୁଁଛି, ମନ ସଫଳତା ଚାହୁଁଛି ଏବଂ ଆତ୍ମା ଶାନ୍ତି ଚାହୁଁଛି। ଜୀବନରେ ଏପରି ଜଣେ ବ୍ୟକ୍ତି ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହା ପାଖରେ ତୁମେ ହୃଦୟର ଅବସ୍ଥା ପ୍ରକାଶ କରିବା ପାଇଁ ଶବ୍ଦର ଆବଶ୍ୟକତା ପଡ଼ିନଥାଏ। କାହା ପାଖରେ ଆତ୍ମସମର୍ପଣ କରିବା କଷ୍ଟକର ନୁହେଁ, ସମର୍ପଣକୁ ପ୍ରଶଂସା କରୁଥିବା ବ୍ୟକ୍ତିକୁ ଖୋଜିବା କଷ୍ଟକର। ଜଣେ ମଣିଷକୁ ତାର ହୃଦୟର ଥିବା କ୍ଷତ ଯେତେ ପରିବର୍ତ୍ତନ କରିପାରେ, ଅନ୍ୟ କିଛି ସେତେ ପରିବର୍ତ୍ତନ କରିପାରିବ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟର ଦୁଃଖରେ ହସିବାକୁ ଆରମ୍ଭ କରେ, ସେତେବେଳେ ତାହାର ମାନବିକତା ଶେଷ ହୋଇଯାଇଥାଏ। ଶବ୍ଦଗୁଡ଼ିକର ଏକ ତାପମାତ୍ରା ଥାଏ। କେତେବେଳେ ସେଗୁଡ଼ିକ କିଛି ଆରାମ ଦିଅନ୍ତି ତ କେତେବେଳେ ଜଳାନ୍ତି। ଲୋକଙ୍କୁ କ୍ଷମା ଦେବା ଶିଖନ୍ତୁ, କାରଣ ସେମାନେ କ୍ଷମା ପାଇବାକୁ ଯୋଗ୍ୟ ନୁହନ୍ତି ସତ, ବରଂ ତୁମେ ଶାନ୍ତି ପାଇବାକୁ ଯୋଗ୍ୟ ଅଟ। ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କେତେବେଳେ ଅନ୍ଧ ତ କେତେବେଳେ ବଧିର ତ ଆଉ କେତେବେଳେ ମୂକ ହେବାକୁ ପଡ଼ିଥାଏ। କିନ୍ତୁ ଲୋକମାନେ ବଡ଼ ଅଜବ, କଥାକୁ ଧରି ବସିଥାନ୍ତି କିନ୍ତୁ ମଣିଷକୁ ଛାଡ଼ି ଦିଅନ୍ତି। ବହୁତ ସମ୍ପର୍କ ଏଇଥିପାଇଁ ଭାଙ୍ଗି ଯାଇଥାଏ ଯେ ଜଣେ ଠିକ୍ କହିପାରେ ନାହିଁ, ଆଉ ଜଣେ ଠିକ୍ ବୁଝିପାରେ ନାହିଁ। ଜଣେ ବ୍ୟକ୍ତି ତାର ଭାଗ୍ୟ ଯୋଗୁଁ ଶାରୀରିକ ଭାବରେ ସୁନ୍ଦର ହୋଇଥାଏ ଏବଂ ଅନ୍ୟ ଜଣେ ତାର ସଠିକ୍ କର୍ମ ଯୋଗୁଁ ମାନସିକ ଭାବରେ ସୁନ୍ଦର ହୋଇଥାଏ। କେବଳ ତୁମର କାମ ଏବଂ ପରମେଶ୍ୱରଙ୍କୁ ଭଲ ପାଅ, କାରଣ ଏ ଦୁହେଁ ତୁମକୁ କେବେ ବିଶ୍ୱାସଘାତକତା କରିବେ ନାହିଁ। ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓ ସହିତ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହିଲି, ନମସ୍କାର।